ଜୟ ଜଗନ୍ନାଥ। ହ୍ୟାଲୋ ପିଲାମାନେ, ତ ବହୁତ ପିଲାଙ୍କର କମେଣ୍ଟ ଥିଲା କି ସାର୍, ଆମ CGL ନୋଟିଫିକେସନ୍ଟି ଆସିଛି, ତ ତା ଉପରେ ଗୋଟେ ଫୁଲ୍ ଡିଟେଲ୍ସ ଭିଡ଼ିଓ ବନାନ୍ତୁ। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଏଇ CGLର ଟୋଟାଲ୍ ଫୁଲ୍ ଡିସ୍କସନ୍ କରିବା, କେତେଟା ପୋଷ୍ଟ ରହୁଛି, କେମିତି କ'ଣ ସାଲାରୀ ରହୁଛି, ଏକ୍ଜାମ୍ ପାଟର୍ନ କ'ଣ, ସିଲାବସ୍ କ'ଣ। ତ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଡିଟେଲ୍ସ କଥା ହେବା। ତ ମୁଁ ଦୟାକରି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ଜମା ସ୍କିପ୍ କରିବେ ନାହିଁ। ଏବଂ ଯଦି ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, କାରଣ ଫ୍ୟୁଚରରେ ଯେତେ ବି ଆପଣ ଜବ୍ ରିଲେଟେଡ଼ ଅପଡ଼େଟ୍ ଆସିବ, ତ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ ପିଲାମାନେ, ତୁମମାନଙ୍କର ଏକ୍ଜାମ୍ଟି ଆସୁଛି, ତ ତୁମମାନଙ୍କର ଅନଲାଇନ୍ ଆପ୍ଲାଏ ଡେଟ୍ ରହୁଛି, ଷ୍ଟାର୍ଟିଂ ଡେଟ୍ ରହୁଛି 11/11/2022। ମତଲବ କି ତୁମର ରହୁଛି ନଭେମ୍ବର 11 ତାରିଖରୁ ତୁମମାନେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଏଇଟା ଶୀଘ୍ର, କାରଣ ବହୁତ ଭଲ ଅପରଚ୍ୟୁନିଟି ଗୋଟେ ଦେଇଛି ପିଲେ ତୁମମାନଙ୍କର, ଏକା ସାଙ୍ଗରେ ୱାନ୍ ମାନେ ବହୁତ ଭଲ ଆମାଉଣ୍ଟର ଭ୍ୟାକେନ୍ସି ଆସୁଛି, ତ ତୁମମାନେ ଆପ୍ଲାଏ କରିଦିଅ। ଏବଂ ପିଲେ, ତୁମମାନଙ୍କର ଯେଉଁ ଲାଷ୍ଟ ଡେଟ୍ ରହୁଛି, ତ ତୁମର 10 ଡିସେମ୍ବର ରହୁଛି ବୋଲେ 2022 ରହୁଛି। ତ ତୁମମାନେ ଏଇ ଟାଇମ୍ ପିରିୟଡ଼ ଭିତରେ ତୁମମାନେ ଆପ୍ଲାଏ କରିପାରିବ। ତ ତୁମମାନେ ଯେଉଁ ପିଲେ ଏଟାକୁ ଅନଲାଇନ୍ ମୋଡ଼୍ରେ ତୁମେମାନେ ଆପ୍ଲାଏ କରିପାରିବ। ତ ତୁମମାନଙ୍କର ପିଲେ ଏଥିରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ରହୁଛି, ମିଶିକି ରହୁଛି। ତ ଟୋଟାଲ୍ ପୋଷ୍ଟ ପିଲେ ରହୁଛି 943ଟି ଟୋଟାଲ୍ ପୋଷ୍ଟ ରହୁଛି, ଯାହାକି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ମିଶିକି ରହୁଛି। ତ ଆମେ ପିଲେ ବର୍ତ୍ତମାନ ଆମେ ଆସିବାରି ସାଲାରୀ ଉପରକୁ। ଦେଖନ୍ତୁ, ଗ୍ରୁପ୍ ବି ପୋଷ୍ଟ ପିଲେ ସାଲାରୀରେ ତା ସ୍କେଲ୍ ରହୁଛି କେତେ? ଦେଖନ୍ତୁ, 35,400 ପିଲେ ରହୁଛି, 1,12,400 ରହୁଛି। ତୁମର ଏଇ ଭିତରେ ତୁମର ସାଲାରୀ ଭ୍ୟାରି କରିବ। ତ ଏଇଟା ବହୁତ ଭଲ ଆମାଉଣ୍ଟ ସାଲାରୀ ରହୁଛି। ଏବଂ ଗ୍ରୁପ୍ ସି ପିଲାଙ୍କ ପିଲେ ସାଲାରୀ ରହୁଛି 19,900 ରହୁଛି, 63,200 ରହୁଛି ତୁମମାନଙ୍କର ପିଲେ ସାଲାରୀ। ତ ଦେଖନ୍ତୁ, ଗ୍ରୁପ୍ ବିରେ କେଉଁ କେଉଁ ପୋଷ୍ଟ ରହୁଛି ଆମେ ଦେଖିଦେବା ଟିକେ। ଦେଖନ୍ତୁ, ଗ୍ରୁପ୍ ବିରେ ରହୁଛି ତୁମର ଆସିଷ୍ଟାଣ୍ଟ ସିଟି GST officer ଗୋଟେ ରହୁଛି, ଅଡ଼ିଟର ଗୋଟେ ରହୁଛି, ଯାହାକି ବହୁତ ଭଲ ଗୋଟେ ଜବ୍। ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ରହୁଛି, ଯେଉଁଟାକି ତୁମର PO ରହୁଛି ଗୋଟେ, ଏବଂ ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର ରହୁଛି। ତ ଏଇଭଳି ତୁମର ଗ୍ରୁପ୍ ବି ପୋଷ୍ଟ ଗୁଡ଼ା ରହୁଛି। ଏବଂ ଗ୍ରୁପ୍ ସିରେ କେଉଁ ପୋଷ୍ଟ ରହୁଛି ଆମେ ଦେଖିଦେବା ନା, ଜୁନିୟର ଆସିଷ୍ଟାଣ୍ଟ ଗୋଟେ ରହୁଛି ଏବଂ ଜୁନିୟର କ୍ଲର୍କ ତୁମେ ରହୁଛି। ତ ପିଲେ, ତୁମର ଏଇଭଳି ଭାବରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ଆସିଛି। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ଆମେ ଯଦି ଦେଖିବାକୁ ଯିବା, କେଉଁ କେଉଁ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ, ତ ଏନି ଗ୍ରାଜୁଏସନ୍ କ୍ୟାଣ୍ଡିଡେଟ୍ ଆମେ ଆପ୍ଲାଏଡ଼। ତ ବୁଝିଲେ ପିଲେ, ତ ଯେଉଁମାନେ ବି ଗ୍ରାଜୁଏସନ୍ କ୍ୱାଲିଫାଇ କରିଛନ୍ତି, ଏନି ଡିଗ୍ରୀ, ଯେଉଁମାନେ ବି ବିଟେକ୍ କରିଛନ୍ତି, ଇକ୍ୱିଭାଲେଣ୍ଟ ବି କରିଛନ୍ତି, ତ ସେମାନେ ବି ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତ ପ୍ଲସ୍ ଆଣ୍ଡ କ'ଣ କମ୍ପ୍ୟୁଟର ନଲେଜ୍ ପିଲେ ରଖିଥିବା ଦରକାର। ତ ପିଲେ, ଏଠି ମୁଁ କ୍ଲିୟର କହିଦେବି, ତ ତୁମମାନଙ୍କର କମ୍ପ୍ୟୁଟର ନଲେଜ୍ ଖାଲି ମାଗିଛି ପିଲେ, ତୁମର କୌଣସି କମ୍ପ୍ୟୁଟର କମ୍ପଲସରି ତୁମର ସାର୍ଟିଫିକେଟ୍ ଏଠି ରିକ୍ୱାରମେଣ୍ଟ ନାହିଁ। ତ ଖାଲି ଓନ୍ଲି ଫର୍ କମ୍ପ୍ୟୁଟର ନଲେଜ୍ ପିଲେ ତୁମର ମାଗିଛି। ତ ତା ନେକ୍ସଟ ପିଲେ ଆମେ ଦେଖିବା କେଉଁ କେଉଁ ଏଜ୍ରୁ ପିଲେ ଏଇଟା ଆପ୍ଲାଏ କରିପାରିବେ। ତ ତୁମମାନଙ୍କର 21ରୁ 38 ପିଲାଙ୍କ ଏଜ୍ ଭିତରେ ତୁମମାନେ ଏଇଟା ଆପ୍ଲାଏ କରିପାରିବ। ଏବଂ ତୁମମାନଙ୍କର ଯେଉଁ SCBC, SC, ST ଏବଂ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ପିଲେ 5 ଇୟର୍ ତୁମର ରିଲାକ୍ସେସନ୍ ରହୁଛି। ଏବଂ ଯେଉଁମାନେ ଆମର PWD candidate ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 10 ଇୟର୍ସ ତୁମମାନଙ୍କର ରହୁଛି, ରିଲାକ୍ସେସନ୍ ରହୁଛି। ତୁମେମାନେ ଏଇଟା ତାର ୱେବସାଇଟ୍ରେ ଯାଇ, ତାର WOSSC.gov. Website ଯାଇ ତୁମେମାନେ ଏଇଟାକୁ ଆପ୍ଲାଏ କରିପାରିବ। 11 ତାରିଖରୁ ତୁମେମାନେ ଆପ୍ଲାଏ କରିପାରିବ। ତ ପିଲେ, ତୁମର ଆମର ଦେଖିଦେବା ବର୍ତ୍ତମାନ ଆମର ସିଲେକ୍ସନ୍ ପ୍ରୋସିଜର୍ ଆମେ ଦେଖିଦେବା। ତ ପିଲେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍ ତିନିଟା ଷ୍ଟେଜ୍ ରହୁଛି। ତ ଫାର୍ଷ୍ଟ ହେଉଛି ତୁମର ପ୍ରିଲିମିନାରୀ ଗୋଟେ ରହୁଛି, ଦେନ୍ ରହୁଛି ମେନ୍ସ ଏକ୍ଜାମ୍ ରହୁଛି, ଦେନ୍ ଲାଷ୍ଟ ତୁମର ରହୁଛି ବୋଲେ ଆମର ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ତ ତିନିଟା ଷ୍ଟେଜ୍ ତୁମମାନଙ୍କର ଭେରିଫିକେସନ୍ ଯେଉଁ ଆମର ରିକ୍ୱାରମେଣ୍ଟ ହେବ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ପାଟର୍ନ ଅଫ୍ ଏକ୍ଜାମିନେସନ୍ ପିଲେ ଆମେ ଆସିପାରି। ଦେଖନ୍ତୁ, ପାଟର୍ନ ଅଫ୍ ଏକ୍ଜାମିନେସନ୍ ପିଲେ ରହୁଛି ଏର। ତ ଏର ପ୍ରିଲିମିନାରୀ ଏକ୍ଜାମ୍ ଆମେ ଯେଉଁ ଦେଖିବା, ପ୍ରିଲିମିନାରୀ ଏକ୍ଜାମ୍ରେ ତୁମ ପିଲା ଟୋଟାଲ୍ ଏଇଟା କମ୍ପ୍ୟୁଟର ବେସ୍ଡ ରହିବ, CBT mode ରହିବ ଏବଂ ତୁମର MCQ mode ରହିବ। 150 ମାର୍କ ରହିବ ପିଲେ, 150 କୋଶ୍ଚିନ୍ ରହିବ, 150 ମାର୍କ ରହିବ। ତ ତୁମର ଟାଇମ୍ ଡ୍ୟୁରେସନ୍ ରହିବ 2.5 ଆୱାର ରହିବ ପିଲେ, ହେଲା। 150 ମାର୍କ ରହିବ, 2.5 ଆୱାର ତୁମର ଟାଇମ୍ ରହିବ। ତ ଦେଖନ୍ତୁ ପିଲେ, ମାନଙ୍କର ଯେଉଁ ଏଥିରେ କେଉଁ କେଉଁ ପୋର୍ସନ୍ ବା କେଉଁ କେଉଁ ସବଜେକ୍ଟ ତୁମର ମାନଙ୍କର ରହୁଛି ଏଇ ଯେଉଁ ପ୍ରିଲିମିନାରୀରେ ନା, ତୁମମାନଙ୍କର ଆରିଥମେଟିକ୍ ରହୁଛି ପିଲେ, 10th standard ରହୁଛି। ଏଇଠି ମୁଁ କ୍ଲିୟର କହିଦେଉଛି, ଆରିଥମେଟିକ୍ ପିଲେ ତୁମର 10th standard ରହୁଛି ଏବଂ ଡାଟା DI ରହୁଛି, ଡାଟା ଇଣ୍ଟରପ୍ରିଟେସନ୍ ରହୁଛି, ସେଇଟା ବି ତୁମର 10th standard ରହୁଛି। ଏବଂ logical reasoning, analytical ability, general mental ability reasoning ତୁମର ମାନଙ୍କର ରହୁଛି ଏବଂ କରେଣ୍ଟ ଇଭେଣ୍ଟସ୍ ଏବଂ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ରହୁଛି ପିଲେ।
ତ ଆଉ ରହୁଛି ପିଲେ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ରହୁଛି। ତ ପିଲେ, ମୁଁ ଏଇଠି ଆଉ ଗୋଟେ କଥା କହିଦେବାକୁ ଚାହେଁ। ତ ତୁମେମାନେ ପିଲାମାନେ ଏବେ ନିଶ୍ଚୟ ଜାଣିଥିବ, ରିସେଣ୍ଟ ତୁମର BSS conduct କରାଯାଉଛି, ବୁଝିଲେ ପିଲେ? ତୁମର ରିସେଣ୍ଟ BSS exam conduct କରାଯାଉଛି। ତ ବହୁତ ପିଲା କମେଣ୍ଟ କରିଛନ୍ତି, ସାର୍, BSS ଆମର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଟର୍ନ ଥିଲା, ତ ସେଥିରେ ଆମର ଷ୍ଟାଟିକ୍ ଜିକେ ସିଲାବସ୍ରେ ନଥିଲା, ବଟ୍ ସାର୍, ଷ୍ଟାଟିକ୍ ଜିକେରୁ ବହୁତ ଗୁଡ଼ିଏ ପୋର୍ସନ୍ ଆସିଛି। ତ ଯେହେତୁ OSSC BSSକୁ ବି କଣ୍ଡକ୍ଟ କରୁଛି ଏବଂ CGLକୁ ପିଲେ OSSC ବି କଣ୍ଡକ୍ଟ କରିବ, ଦେନ୍ ମୁଁ ଗୋଟେ ଆପଣଙ୍କୁ ସଜେସନ୍ ଦେବି, ତୁମେମାନେ ଷ୍ଟାଟିକ୍ ଜିକେ ପିଲେ ତୁମେମାନେ ଯଦି ପାରୁଛ ତ ପଢ଼ିକି ବି ଯାଇଥାଅ, ବୁଝିଲେ ପିଲେ? ଯେହେତୁ ଷ୍ଟାଟିକ୍ ଜିକେରୁ ବି BSSରୁ ଆସିଯାଇଛି, କାରଣ ପାଠ ଏକ୍ଜାମ୍ ନଥାଇକି ମଧ୍ୟ ଯେଉଁ ଆମର ସିଲାବସ୍ରେ, ତ ତୁମମାନଙ୍କୁ ମୁଁ ସଜେଷ୍ଟ କରିବି ଷ୍ଟାଟିକ୍ ଜିକେ ବି ପଢ଼ିକି ଯାଇଥାଅ। କିନ୍ତୁ ତୁମମାନଙ୍କର ପ୍ରିଲିମ୍ସରେ କୌଣସି ପ୍ରକାର ଷ୍ଟାଟିକ୍ ଜିକେ ଇଣ୍ଟର ନାହିଁ, ବୁଝିଲେ ପିଲେ? ଏଇଟା କ୍ଲିୟର୍ ରହୁଛି। ତ ପିଲେ, ତୁମର ସେକେଣ୍ଡ ଆମେ ଦେଖିବା, ତୁମମାନଙ୍କର ରହୁଛି ମେନ୍ ଏକ୍ଜାମ୍ ରହୁଛି। ତୁମର ଫାଷ୍ଟ ରହୁଛି ପ୍ରିଲିମ୍ ଏକ୍ଜାମ୍, ଦେନ୍ ଯେଉଁମାନେ ପ୍ରିଲିମିନାରୀ କ୍ୱାଲିଫାଇ କରିବ, ତ ତୁମର ଆସିବେ ମେନ୍ ଏକ୍ଜାମ୍। ତ ମେନ୍ ଏକ୍ଜାମ୍ ତୁମର ରହୁଛି ପିଲେ ପେନ୍ ଆଣ୍ଡ ପେପର୍ ମୋଡ଼୍ ତୁମମାନଙ୍କର ପିଲେ ରହୁଛି। ତ ତୁମର ଆମର ମେନ୍ସ ଏକ୍ଜାମ୍ ପିଲେ ଟୋଟାଲ୍ 2ଟା ପେପର୍ ରହୁଛି ଏବଂ 2ଟା ପେପର୍ ପିଲେ ତୁମର ମାର୍କ ରହୁଛି ଟୋଟାଲ୍ 200 mark, 100 each paper ତୁମେ ରହୁଛି। ତ ଦେଖନ୍ତୁ ପିଲେ, ଆମର ମେନ୍ସର ପେପର୍ 1 ଆମେ ଦେଖିଦେବା। ତୁମର ରହୁଛି ପେପର୍ ପିଲେ ରହୁଛି 100 mark, 2 half hour ରହୁଛି ତୁମର, 2 ଘଣ୍ଟା 30 ମିନିଟ୍ ରହୁଛି। ଏବଂ ପେପର୍ 2 ବି ସେ ରହୁଛି 100 mark, 2.5 hour ରହୁଛି। ତ ତୁମର ମୋଷ୍ଟଲି ଏଇଟା ପିଲେ ଅବଜେକ୍ଟିଭ୍ ଟାଇପ୍ ରହିବ ଏବଂ ସର୍ଟ ଆନ୍ସର୍ ଟାଇପ୍ ବି ତୁମର ରହିବ, ବୁଝିଲେ ପିଲେ? ଅବଜେକ୍ଟିଭ୍ ରହିବ ଏବଂ ସର୍ଟ, କିନ୍ତୁ ପେନ୍ ପେପର୍ରେ ହେବ ଏଇଟା, ବୁଝିଲେ? ଦେଖନ୍ତୁ, ଏଇଠି ଆମ ଯେଉଁ ଆମର ରହିଲା ପିଲେ ପେପର୍ 1 କଥା କହିଲେ ମେନ୍ସ ପେପରରେ, ତ ମେନ୍ସ ପେପର୍ 1 ଆମର କ'ଣ କ'ଣ ସବଜେକ୍ଟ ରହୁଛି ଦେଖନ୍ତୁ। ତୁମର ରହୁଛି ପୁରା ଏଇଟା ବେସିକାଲି ଲାଙ୍ଗୁଏଜ୍ ପେପର୍ ତୁମେ ରହୁଛି, ଓଡ଼ିଆ ଏବଂ ଇଂଲିଶ ରହୁଛି। ତ ଲାଙ୍ଗୁଏଜ୍ ପେପର୍ ତୁମର କ'ଣ କ'ଣ ରହୁଛି ବୋଲେ ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ 10th standard ପିଲେ ଆସିବ ତୁମର, ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ଆସିବ, ସେଇ ଇଂଲିଶ ଲାଙ୍ଗୁଏଜଟା ପିଲେ ତୁମର 12th ଷ୍ଟାଣ୍ଡାର୍ଡ଼ରେ ଆସିବ, ବୁଝିଲେ ପିଲେ? ଏବଂ ପ୍ରେସି ରାଇଟିଂ ପିଲେ ଆସିବ, ଓଡ଼ିଆ ଇଂଲିଶ ଦୁଇଟାକରେ ଆସିବ ପ୍ରେସି ରାଇଟିଂ। ଏବଂ ପିଲେ ତୁମର ଭୋକାବୁଲାରୀ ୟୁଜ୍ ଆସିବ, ୟୁଜ୍ ଅଫ୍ ଭୋକାବୁଲାରୀ ଆସିବ ପିଲେ, ବୋଥ ଓଡ଼ିଆ ଆଣ୍ଡ ଇଂଲିଶରୁ ଆସିବ। ଏବଂ ଟ୍ରାନ୍ସଲେସନ୍ ଓଡ଼ିଆ ଟୁ ଇଂଲିଶ ଏବଂ ଭାଇସ୍ ଭର୍ସା ଇଂଲିଶ ଟୁ ଓଡ଼ିଆ ତୁମର ଟ୍ରାନ୍ସଲେସନ୍ ଆସିବ। ତ ଏଇଟା ତୁମର ରହିବ ପେନ୍ ଆଣ୍ଡ ପେପର୍ ମୋଡ଼୍ରେ, ଏଇଟା ସର୍ଟ ଟାଇପ୍ ଆନ୍ସର୍ ଟାଇପ୍ରେ ପିଲେ ରହିବ ତୁମର। ତ ଏଇଟା ତୁମର ପେପର୍ 1 ରହିଲା, 100 mark, 2.5 1 hour ତୁମର ଟାଇମ୍ ଡ୍ୟୁରେସନ୍ ରହୁଛି। ତ ପିଲେ, ଆମେ ପେପର୍ 2କୁ ଯିବା। ତ ପେପର୍ 2ରେ ତୁମର ରହୁଛି ଜେନେରାଲ୍ GSଟା ରହୁଛି ପେପର୍ 2ରେ। ତ GS ପୋର୍ସନ୍ରେ ଆମେ କ'ଣ କ'ଣ ଦେଖିବାର ରହୁଛି ନା ତୁମର ଗୋଟେ ରହୁଛି ବୋଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଗୋଟେ ରହୁଛି, ଇକୋନୋମିକ୍ସ ଇକୋନୋମି ରହୁଛି, Indian and world Indian geography, world geography ରହୁଛି ବୋଲେ ୱିଥ୍ ଓଡ଼ିଶା ହିଷ୍ଟ୍ରି ଏବଂ ଇଣ୍ଡିଆ ହିଷ୍ଟ୍ରି, ବୁଝିଲେ ପିଲେ? ଓଡ଼ିଶା ହିଷ୍ଟ୍ରି ଏବଂ ଇଣ୍ଡିଆ ହିଷ୍ଟ୍ରି ରହୁଛି ଏବଂ ଜେନେରାଲ୍ ଇସ୍ୟୁ ରହୁଛି ଏବଂ ବୋଲେ କ୍ଲାଇମେଟ୍ ଚେଞ୍ଜ 12th standard ରହୁଛି, ବୁଝିଲେ? କ୍ଲାଇମେଟ୍ ଚେଞ୍ଜ ତୁମର ରହୁଛି, କ୍ଲାଇମେଟ୍ ଚେଞ୍ଜ ଯେଉଁଟା ସେଇଟା 12th standard ରହୁଛି। ଏଇଟା ହେଉଛି ତୁମର ପିଲେ ପ୍ରୋସିଜର ଏକ୍ଜାମ୍ ପାଟର୍ନ ହେଉଛି CGL ଏକ୍ଜାମ୍ର। ପିଲେ, ଆଉ ଗୋଟେ ଏଠି ରହୁଛି ପାଟର୍ନଟା କ'ଣ କହିଦେଉଛି ଆପଣଙ୍କୁ। ଏଇଠି କିଛି ଗୋଟେ ଡିଫରେନ୍ସ ଦେଖିବାକୁ ମିଳିଛି କି ଯେଉଁଟାକି ସେଇଟା ହେଉଛି ପିଲେ ଯେଉଁମାନେ ଅଡ଼ିଟର ପୋଷ୍ଟ ପାଇଁ ଆପ୍ଲାଏ କରିବେ ବା ଯେଉଁମାନଙ୍କୁ ଅଡ଼ିଟର ପୋଷ୍ଟ ମିଳିବାକୁ ଯିବ, ତ ସେମାନେ ଗୋଟେ ଏକ୍ସଟ୍ରା ଏକ୍ଜାମ୍ ଦେବେ। ସେଇଟା କ'ଣ ପିଲେ? ସେଇଟା ହେଉଛି ମ୍ୟାଥମେଟିକ୍ସ ଟେଷ୍ଟ ଗୋଟେ ଦେବେ, ଯେଉଁଟାକି ପୁରା କମ୍ପ୍ଲିଟ୍ ପିଲେ କ୍ୱାଲିଫାଇଂ ନେଚର୍ ରହିବ। ତ ଆମେ ଦେଖିଦେବା ଯେଉଁ ମ୍ୟାଥମେଟିକ୍ସ ପୋଷ୍ଟ ରହିବ ତାର କ'ଣ କ'ଣ ଏକ୍ଜାମ୍ରେ କ'ଣ କ'ଣ ପାଟର୍ନ ରହୁଛି। ଦେଖନ୍ତୁ, ମ୍ୟାଥମେଟିକ୍ସ ଯେତେବେଳେ ତୁମର ରହିବ, ଆରିଥମେଟିକ୍ ରହିବ, ଆଲଜେବ୍ରା ରହିବ, ଷ୍ଟାଟିଷ୍ଟିକ୍ସ ପ୍ରୋବାବିଲିଟି ରହିବ ଏବଂ ମେନ୍ସୁରେସନ୍ ରହିବ। ତ ଏଇଟା କେବଳ ଯେଉଁମାନେ ଅଡ଼ିଟର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତ ଏଇଟା ଦେବାକୁ ପଡ଼ିବ। ପ୍ରିଲିମ୍ସ ଶ୍ରେଣୀରେ ଦେବେ, ମେନ୍ସ ଦେବେ, ପ୍ଲସ୍ ୱିଥ୍ ଏ ମ୍ୟାଥମେଟିକ୍ସ ଏକ୍ଜାମ୍ ଦେବେ, ଦେନ୍ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆଉ ନେକ୍ସଟ ହେଉଛି ପିଲେ ତୁମର ଗୋଟେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି ପିଲେ। କେଉଁ କେଉଁ ପୋଷ୍ଟ ପାଇଁ? Inspector of Supplies under FSCW department ପିଲେ ରହୁଛି ଗୋଟେ, ଏବଂ ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର କ୍ଲର୍କ ଏବଂ ଅଡ଼ିଟର ପାଇଁ ତୁମମାନଙ୍କର ରହୁଛି ପିଲେ। ତୁମର କ'ଣ ରହୁଛି? କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି। ତ ଏଇଟା ଆମେ ଦେଖିବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ତୁମମାନଙ୍କର କ'ଣ କ'ଣ ରହୁଛି। ଦେଖନ୍ତୁ, MS Windows ରହୁଛି, ଯେମିତି ରହିଲା ଆମର MS Office ରହିଲା, ୱାର୍ଡ଼ ପ୍ରୋସେସିଂ ରହୁଛି ଏବଂ ଅଫିସ୍ ସଫ୍ଟୱେର୍ ତୁମମାନଙ୍କର ରହୁଛି। କ'ଣ ଆମର କମ୍ପ୍ୟୁଟର ସ୍କିଲ୍, ଯେମିତି ତୁମର କମ୍ପ୍ୟୁଟର ପ୍ରୋଫିସିଏନ୍ସି ୟୁଜ୍ଟା ତୁମର ରହୁଛି ପିଲେ, ଆଉ ସ୍କିଲ୍ଟା ଯେମିତି ରହୁଛି। ଆଉ ଦେନ୍ କେମିତି କ'ଣ ଏଇଟା ଆମେ କ'ଣ ଦେଖନ୍ତୁ, ଯେଉଁ ଫାର୍ଷ୍ଟ ତୁମର ରହିଲା ପ୍ରିଲିମିନାରୀ, ଦେନ୍ ରହିଲା ମେନ୍ସ, ଦେନ୍ ରହିଲା ଯେଉଁମାନେ ଅଡ଼ିଟର ପୋଷ୍ଟ ପାଇଁ ରହିଲେ ସେମାନଙ୍କ ପାଇଁ ଏକ୍ସଟ୍ରା ରହୁଛି ବୋଲେ ମ୍ୟାଥମେଟିକ୍ସ ଏକ୍ଜାମ୍, ଏବଂ ଯେଉଁମାନେ ଜୁନିୟର କ୍ଲର୍କ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ତାଙ୍କ ପାଇଁ ରହୁଛି ବୋଲେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ବୁଝିଲେ ପିଲେ? ତ ଏଇଭଳି ଭାବରେ ପିଲେ ତୁମର ଡିଟେଲ୍ସ ଆମେ ଆଜି କଥା ହେଇଗଲେ। ଯଦି ପିଲେ ଭିଡ଼ିଓଟିକି ତୁମକୁ ଭଲ ଲାଗିଥିବ, ତ ପିଲେ ଭିଡ଼ିଓଟିକି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।